ହରି ଓଁ। ହରି ଓଁ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହରତା ଜଗତ ଅଖିଳସ୍ୟ, ଅଜ୍ଞାନହରତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତତ୍ ସକଳଂ ପରସ୍ମୈ ଗୁରୁଦେବାୟ ଧୃତି ସମର୍ପୟାମି। ଶ୍ରୀ ଗୁରୁଦେବାୟ ଧୃତି ସମର୍ପୟାମି। ଶ୍ରୀ ଗୁରୁଦେବାୟ ଧୃତି ସମର୍ପୟାମି। ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ, ଆରତ ତାରଣ ଜୀବନ ତାରଣ, ଭକ୍ତର ଅଙ୍କ ନିଧି କରୁଣା ବାରିଧି, ସେ ନିଖିଳେଶ୍ୱର ଅଖିଳେଶ୍ୱର ଜଗଦୀଶ୍ୱର ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ତୃଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଦିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଭଗବତ କଥା ପିପାଂଶୁ ଅବଳବୃଦ୍ଧ ବନିତା ସମସ୍ତଙ୍କର ଅଭୟ ତୃଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତେବେ ସଜନ ବୃନ୍ଦ, ପ୍ରଭୁ ଏ ମର୍ତ୍ତ୍ୟଧାମକୁ ଆସିଛନ୍ତି କାହିଁକି? ଦୁଷ୍କୃତକୁ ବିନାଶ କରି ସାଧୁସନ୍ଥମାନଙ୍କୁ ବଞ୍ଚାଇବା ପାଇଁ ସେ ଆସିଛନ୍ତି। ଏ କଥା ବି ମଧ୍ୟ ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେଲେ ପ୍ରଭୁ ଆସିଛନ୍ତି ଦୁଷ୍କୃତକୁ ବିନାଶ କରି ସାଧୁସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ଆସିଛନ୍ତି। ଏ କଥା ବି ମଧ୍ୟ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତୁ ନାଥ ପରମ ଦୟାଳୁ, ଦୁଷ୍ଟନେ ବାରି ସନ୍ଥ ପାଳୁ, କେଶବ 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 ଭକତ।
ତ ଜନଙ୍କ ବାନ୍ଧବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ସେ ପ୍ରଭୁ ଆସିଛନ୍ତି ଦୁଷ୍କୃତକୁ ବିନାଶ କରି ସାଧୁସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଆସିଛନ୍ତି। ତାହେଲେ ସଦନ ବୃନ୍ଦ, ଖାଲି କ'ଣ ପ୍ରଭୁଙ୍କୁ ବାଲ୍ୟଭକ୍ତମାନେ କ'ଣ ଖାଲି ପ୍ରଭୁଙ୍କୁ ପ୍ରାପ୍ତ କରିପାରନ୍ତି? ଆଉ କ'ଣ କୌଣସି ଭକ୍ତ ଆଜ୍ଞା ପ୍ରଭୁଙ୍କୁ ପ୍ରାପ୍ତ କରିପାରନ୍ତିନି? ଖାଲି କ'ଣ ବାଲ୍ୟଭକ୍ତ? ମଣିଷର ତ ଚାରୋଟି ଅବସ୍ଥା, ଚାରୋଟି ଅବସ୍ଥା ଭିତରୁ କୌଣସି ବି ଅବସ୍ଥାରେ ସେ କ'ଣ ପ୍ରଭୁଙ୍କୁ ପ୍ରାପ୍ତ କରିପାରେନି? ମୁଁ କହିଲେ ନା, ମୋତେ ବାଲ୍ୟ ଅବସ୍ଥା ହଉ କି ଯେଉଁ ଅବସ୍ଥା ହଉ, ଯେଉଁ ଅବସ୍ଥାରେ ଡାକିଲେ ବି ମଧ୍ୟ ତା ପାଖରେ ଯଦି ମୋ ପ୍ରତି ଭକ୍ତି ନାହିଁ, ପ୍ରେମ ନାହିଁ, ଭାବ ନାହିଁ, ତାହେଲେ ସେ ମୋତେ ପ୍ରାପ୍ତ କରିପାରିବ ନାହିଁ। ପ୍ରଭୁ କହିଲେ ଯେ ମୁଁ ତ ତମମାନଙ୍କୁ ଦେଇଦେଇଛି, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଯଦି କରିବ ତାହେଲେ ମୋତେ ପାଇପାରିବ ନାହିଁ। ମନରେ ଯଦି ଗର୍ବ ଅହଙ୍କାର ରଖିବ, ରାଗ ହିଂସା କ୍ରୋଧ ଯଦି ରଖିବ, କୂଟ କପଟ ଯଦି ରଖିବ, ତାହେଲେ ମୋତେ ପ୍ରାପ୍ତ କରିପାରିବ ନାହିଁ। ଆଉ ଯଦି ମନ ଭିତରେ ଦୟା, ଧର୍ମ, ସତ୍ୱ, ଶାନ୍ତି, କ୍ଷମା ଆଉ ଗୋଟିଏ ଗୁଣ, ଏଇ ଯଦି ଛଅଟି ଜିନିଷକୁ ରଖିବ, ଏ ଛଅଟି ଅସୁର ତ ଜନ୍ମ ହେଇଛନ୍ତି, ଏ ଛଅଟି ଅସୁରକୁ ମାରିବା ପାଇଁ ଛଅଟି ଦେବତା ଜନ୍ମଗ୍ରହଣ କରିଛନ୍ତି। ଦୟା, ଧର୍ମ, ସତ୍ୱ, ଶାନ୍ତି, କ୍ଷମା, ଗୁଣ, ଏ ଛଅଟି ଜିନିଷ ସାଧୁମାନଙ୍କ ପାଖରେ ଥାଏ, ଭକ୍ତଙ୍କ ପାଖରେ ଥାଏ ଏବଂ ବୈରାଗ୍ୟଙ୍କ ପାଖରେ ଥାଏ। ଏ ଛଅଟି ଜିନିଷ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ, ଏ ଛଅଟି ଜିନିଷକୁ ଭକ୍ତମାନେ, ସାଧୁସନ୍ଥମାନେ ଏବଂ ଯୋଗୀମାନେ ୟାକୁ ଦୂର କରିଦେଇଛନ୍ତି ବୋଲି, ୟାକୁ ଦମନ କରିଦେଇଛନ୍ତି ବୋଲି ସେମାନେ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିଛନ୍ତି। ତେଣୁ ପ୍ରଭୁ ଆସିଛନ୍ତି କାହିଁକି? ଦୁଷ୍ଟମାନଙ୍କୁ ନିବାରଣ କରି ସାଧୁସନ୍ଥମାନଙ୍କୁ ରକ୍ଷା କରିବା ପାଇଁ। ତ ପ୍ରଭୁ କହିଲେ ତମମାନଙ୍କୁ ତ ମୁଁ ଛଅଟି ଜିନିଷ ଦେଲି, ଗୋଟିଏ ଜିନିଷ ତ ତମକୁ ଦେଲି, କ'ଣ କ'ଣ ନା ଦୟା, ଧର୍ମ, ସତ୍ୟ, ଶାନ୍ତି, କ୍ଷମା, ଗୁଣ, ଏସବୁ ତ ତମକୁ ଦେଇଦେଲି। ତାହେଲେ ପ୍ରଭୁ କହିଲେ ଆଉ ଗୋଟିଏ ଜିନିଷ ଦେବି ରେ ବାପା। ନା କୋଉ ଜିନିଷ? କହିଲେ ନା ଯୁଗ ଅନୁବାଦ। କାହିଁକିନା ଚାରି ଯୁଗରେ ମୁଁ ଚାରି ଭାଗରେ ବିଭକ୍ତ କରିଦେଇଛି, ଯିଏ ଯୋଉ ଯୁଗରେ ଯୋଉ କର୍ମ କରିବ ମୋତେ ପାଇପାରିବ, ସେ କର୍ମ ବି ମଧ୍ୟ ମୁଁ ଭକ୍ତମାନଙ୍କୁ ବାଣ୍ଟି ଦେଇଛି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସେ କର୍ମ କ'ଣ ନା ସତ୍ୟ ଯୁଗରେ ଯିଏ ମୋତେ ତାକୁ ମୁଁ ସବୁଠୁ ଅଧିକ ବଂଶ ଦେଇଥାଏ ବଞ୍ଚିବା ପାଇଁ, ସେ ଅଧିକ ଆୟୁଷ ତାକୁ ଦେଇଦେଇଥାଏ। ଯିଏ ମୋତେ ସତ୍ୟ ଯୁଗରେ ମୋତେ ଯିଏ ଜପ କରିବ, ଯିଏ ଯୋଗ କରିବ, ମୋତେ ସେ ପାଇପାରିବ। ମୁଁ ତାକୁ ଜପ କରିବା ପାଇଁ, ଯୋଗ କରିବା ପାଇଁ ଦେଇଦେଇଛି, ଜପ କରିବ, ମୁଁ ତପ କରିକି ମୋତେ ପାଇବ। ଆଉ ତୃତୀୟ ଯୁଗରେ ପ୍ରଭୁ, ତୃତୀୟ ଯୁଗରେ ସିଏ ମଣିଷକୁ ଯଜ୍ଞ କରିବା ପାଇଁ ଦେଇଦେଇଛନ୍ତି, କହିଲେ ଯଜ୍ଞ କରିକି ମୋତେ ପ୍ରାପ୍ତ ହଉ। ଆଉ ଦ୍ୱାପର ଯୁଗରେ ପ୍ରଭୁଙ୍କର ସେବା କରି ଏମିତି ଗୋଟିଏ ପରେ ଗୋଟିଏ ଦେବତାଙ୍କୁ ସନ୍ତୁଷ୍ଟ କରି ମୋତେ ସେବା କରିକି ମୋତେ ପାଇପାରିବ। ତେବେ କଳି ଯୁଗରେ ଗୋଟିଏ ଜିନିଷ କହିଲେ କ'ଣ? ସେ ହେଉଛି ନାମ, ନାମ କରିକି ମୋତେ ପାଇପାରିବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଏ ଜଗତରେ ଏକମାତ୍ର ସତ୍ୟମୟ ପୁରୁଷ ହେଉଛନ୍ତି ସେ ଭଗବାନ। ସେଥିପାଇଁ ଉପନିଷଦ କୁହେ ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। କହିଲେ ନ ବ୍ରହ୍ମ ନ ଜୀବ ନ ସୁର ନା ନର, ନ ଦେବତା ନ ମାନବ, ନ ଜୀବ ନା ପରମ ସତ୍ୟ ନିତ୍ୟ ପ୍ରତ୍ୟକ୍ଷ, ନ ଗୁରୁ ଅଧିକମ ପରମ, ନ ଗୁରୁ ଅଧିକମ ପରମ, ଗୁରୁ ପରମ ତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ସେଇଥିପାଇଁ କଳି ଯୁଗରେ ଗୁରୁମାନେ ଆସି ଉଦାହରଣ ସ୍ୱରୂପ ଯେଉଁପରିକି ଅଭିରାମ ପରମହଂସ, ସାଇ ବାବା, ଶିରଡ଼ି ସାଇ, ସତ୍ୟ ସାଇ, ଏମିତି କେତେ ବହୁତ ଗୁରୁ, ଅନେକ ଗୁରୁ ଆସି ଆମମାନଙ୍କୁ ଶିକ୍ଷା ଦୀକ୍ଷା ପ୍ରଦାନ କରିଛନ୍ତି। ଆଉ ତା ସାଙ୍ଗରେ ଆଜ୍ଞା କ'ଣ ଦେଇ ଦେଇଥାନ୍ତି ନା ବୀଜ ମନ୍ତ୍ର। ସେ ବୀଜ ମନ୍ତ୍ର କ'ଣ ଧରାଯାଉ, ଓମ ନାରାୟଣ ନମଃ, ଓମ କେଶବ ନାରାୟଣ ନମଃ, ଓମ ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଏସବୁ ବୀଜ ମନ୍ତ୍ର ଆମ ମାନଙ୍କୁ ଲେଖି ଦେଇ ଦେଇଥାନ୍ତି। ଏବଂ ସେଇ ନାମକୁ ଆମେ ମାନେ ସଂକୋଚ କରି, ଗୋଟିଏ ଗୋଟିଏ ଅକ୍ଷର ସଂକୋଚ କରି ଆମେ ମାନେ ତାକୁ ବନ୍ଦନା କରୁଛେ। ସେ ବନ୍ଦନା କରି ଆମେ ମାନେ ପ୍ରଭୁଙ୍କୁ ପ୍ରାପ୍ତ କରିପାରୁଛେ। ତେବେ ଆମ ପାଇଁ ପ୍ରଥମ ବଡ଼ ଦେବତା ହେଉଛନ୍ତି ଗୁରୁ। ଏଥିପାଇଁ ଗୁରୁ ହେଉଛନ୍ତି ଆମମାନଙ୍କ ପାଇଁ ବ୍ରହ୍ମା, ଆମମାନଙ୍କ ପାଇଁ ବିଷ୍ଣୁ, ଆମମାନଙ୍କ ପାଇଁ ମହେଶ୍ୱର। ଗୁରୁ ଆମ ପାଇଁ ସୃଷ୍ଟିକର୍ତ୍ତା, ଗୁରୁ ଆମ ପାଇଁ ପାଳନକର୍ତ୍ତା ଏବଂ ଗୁରୁ ଆମ ପାଇଁ ସଂହାରକର୍ତ୍ତା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆସୁରିକ ଶ୍ରେଣୀର ବ୍ୟକ୍ତି ବିଷୟ ହଉ କି ଦେବତା ଶ୍ରେଣୀର ବ୍ୟକ୍ତି ବିଷୟ ହଉ, ସେ ଯୋଉ ଶ୍ରେଣୀର ବ୍ୟକ୍ତି ହେଲେ ବି ମଧ୍ୟ ଯଦି ତା ତୁଣ୍ଡରେ ସେ ପ୍ରଭୁଙ୍କର ନାମ ନେଇଛି, ଯୋଉ କୌଣସି ବ୍ୟକ୍ତି ହଉ ପଛେ, ଯଦି ତା ତୁଣ୍ଡରେ ସେ ହରିନାମ ନେଇଛି, ପ୍ରଭୁଙ୍କର ନାମ ନେଇଛି, ତାହେଲେ ସେ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିଛି।
ତେବେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, 32 ଅକ୍ଷର ଇଏ। ଏ 32 ଅକ୍ଷରକୁ ଗୋଟିଏ ଗୋଟିଏ ଦାନ୍ତକୁ ସଂକୋଚ କରି 32 ଅକ୍ଷର ଇଏ। ଆମ ପାଟିରେ କେତୋଟି ଦାନ୍ତ ଅଛି ନା 32ଟି ଦାନ୍ତ। ସେଇଥିପାଇଁ ଗୋଟିଏ ଗୋଟିଏ ଦାନ୍ତର ହରିନାମ ସଂକୋଚ କରି ଆମେ ମାନେ ଯଦି ହରିନାମକୁ ଶ୍ରବଣ କରେଇବା, ହରିନାମକୁ ଯଦି ଆମେ ମାନେ କୀର୍ତ୍ତନ କରିବା, ହରିକୁ କୀର୍ତ୍ତନ କରିବା, ତାହେଲେ ଆମେ ମାନେ ପ୍ରଭୁଙ୍କୁ ପ୍ରାପ୍ତ କରିପାରିବା। ଏବଂ ସେଇଥିପାଇଁ ହରିନାମକୁ କୁହାଯାଉଛି ଆଜ୍ଞା ମହାମନ୍ତ୍ର। ସେ ନାମରେ ବି ମଧ୍ୟ ଆଜ୍ଞା କେତେ ମାହାତ୍ମ୍ୟ ଅଛି। ତାହେଲେ ଅସୁର ଶ୍ରେଣୀର ବ୍ୟକ୍ତିମାନେ ତ ପ୍ରଭୁଙ୍କୁ ନାମ କରି ସେ ବି ମଧ୍ୟ ଆଜ୍ଞା ବୈକୁଣ୍ଠରେ ପ୍ରଭୁଙ୍କ ପାଖରେ ସ୍ଥାନ ପାଇଯାଇଛନ୍ତି, ଆସୁରିକ ଶ୍ରେଣୀର ବ୍ୟକ୍ତି ହେଲେ ବି ମଧ୍ୟ। ତ୍ରେତୟା ଯୁଗର କଥା ଆଜ୍ଞା ଆପଣମାନେ ବିଚାର କରନ୍ତୁ, ଯେତେବେଳେ ଯୁଦ୍ଧ ହେଉଥିବ ଆମେମାନେ ବିପକ୍ଷ ଦଳ ପାଖକୁ, ବିପକ୍ଷ ଦଳରେ ଆମେମାନେ ତାକୁ ଯୁଦ୍ଧ କରିବା। ସେ ଯୁଦ୍ଧ କରିବା ସମୟରେ ଆମମାନଙ୍କର ସୈନ୍ୟ କିଛିଟା ମରିଥିବେ, ପୁଣି ତାଙ୍କମାନଙ୍କର ସୈନ୍ୟଟା କିଛି ମରିଥିବେ। ଯାହା ଯୁଦ୍ଧ ହେଉଛି ମାନେ ଆଜ୍ଞା ନିଶ୍ଚୟ ତା ପାଖରେ ଗୋଟେ ମରଣ ଯୋଗ ଆଜ୍ଞା ଅଛି, କିଏ ନିଶ୍ଚୟ ତାହେଲେ ଗୋଟେ ମରିବ, ସୈନ୍ୟ ହୁଅ କି ସେ ଯିଏ ହଉ, ଯାହାହେଲେ ଗୋଟେ ମରିବ ଆଜ୍ଞା। ଯୁଦ୍ଧ ହବ ମାନେ ଜଣେ ହାରିବ ନା ହାରିବ ନାହିଁ, କ'ଣ ଦୁଇ ଜଣ ତାକୁ ଜିତିବେ ନା? ହେଲେ ଯୁଦ୍ଧ ହେଲା ବି ମାତ୍ରେ ଯେକୌଣସି ଯାହା ହେଲେ ବି ମଧ୍ୟ ଜଣେ ଜିତିବ, ଜଣଙ୍କର ଜିତିବା ଅଛି, ଜଣଙ୍କର ହାରିବା ଅଛି। ସେପରି ତ୍ରେତୟା ଯୁଗରେ ଯେତେବେଳେ ଲଙ୍କାରେ ଶ୍ରୀରାମଙ୍କର ଏବଂ ଦଶାନର ସେ ରାବଣର ଯେତେବେଳେ ଯୁଦ୍ଧ ଚାଲିଥିଲା, ତାହେଲେ କିଏ ଜିତିଥିଲା ଆଜ୍ଞା? ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜିତିଥିଲେ। ଶ୍ରୀରାମଚନ୍ଦ୍ର ତାପରେ ରାବଣ ବିନାଶ ହେଇଗଲେ। ତାହେଲେ ଆଜ୍ଞା ଲଙ୍କାର ରାଜା ହେବେ କିଏ? ଲଙ୍କାର ରାଜା କରିଦେଲେ ବିଭୀଷଣକୁ। ବିଭୀଷଣ ହେଲେ ରାଜା। କିନ୍ତୁ ବିଭୀଷଣକୁ ରାଜା କରିଲେ, ସୀତା ମାଙ୍କୁ ଆଣିଲେ, ସବୁ କାମ ତ ଆଜ୍ଞା ସଇଲା। ନା ଅଯୋଧ୍ୟାକୁ ଯିବା, ଅଯୋଧ୍ୟାକୁ ଗଲା ମାନେ କେତେ ଆଜ୍ଞା ଖୁସି ହେବେ, ରାମଚନ୍ଦ୍ର ତ ଖୁସି ହେବା କଥା। ସେ କିନ୍ତୁ ଆଜ୍ଞା ମନ ଦୁଃଖରେ ବସିଛନ୍ତି। ଆଜ୍ଞା ସମସ୍ତେ ଆସି ପଚାରିଲେ ନା ପ୍ରଭୁ ଆପଣ ମନ ଦୁଃଖରେ ବସୁଛନ୍ତି, ଆମେମାନେ କେହି ସହିପାରୁନୁ ନା ପ୍ରଭୁ, ଆମେ ତ ଲଙ୍କାରେ ଜିତିଲେ, ପୁଣି ବିଭୀଷଣକୁ ରାଜା କରାଇଲେ, ଆମେ ତ ସୀତା ମାକୁ ପୁଣି ଖୋଜି ଆଣିଲେ, କିନ୍ତୁ ଆପଣଙ୍କ ଏଠି ମନ ଦୁଃଖ କୋଉଟା ରହିଲା? ଆପଣ ତ ମନ ଖୁସିରେ ରହିବା କଥା, ଆପଣ ତ କାନ୍ଦୁଛନ୍ତି ବସିକି, ଆପଣଙ୍କ ଆଖିରୁ କାହିଁ ଧାର ଧାର ଲୋତକ ଧରୁଛି ପ୍ରଭୁ? ପ୍ରଭୁ ସମସ୍ତଙ୍କୁ ସାନ୍ତ୍ୱନା ଦେଲେ, କହିଲେ ନା ନା, ତମେ ମାନେ ମୋର ଦୁଃଖକୁ ବୁଝିପାରିବନି, ମୋ ଦୁଃଖକୁ ବୁଝିବାର ସାମର୍ଥ୍ୟ ବା କାହା ପାଖରେ ଅଛି? ମୋ ଦୁଃଖକୁ କେହି ବି ଜଗତରେ ବୁଝିଲା ବାଲା ଏବଂ ଏପର୍ଯ୍ୟନ୍ତ କେହି ବି ନାହାନ୍ତି। ଆଜ୍ଞା ସମସ୍ତଙ୍କୁ ସାନ୍ତ୍ୱନା ଦେଲେ ବି କ'ଣ ହବ ଆଜ୍ଞା? କିନ୍ତୁ ଯେ ମହାବୀର ହନୁମାନ ସେ କ'ଣ ବୁଝିବେ? ସେ ବୁଝିବେନି। କାହିଁକି? ଆଉ ସେ ପ୍ରଭୁଙ୍କର ସେବକ, ପ୍ରଭୁଙ୍କର ଦାସନୁ ଦାସ ଦାସ। କହିଲେ ପ୍ରଭୁ, ହନୁମାନ କହୁଛନ୍ତି ପ୍ରଭୁଙ୍କୁ, କହିଲେ ପ୍ରଭୁ ଆପଣ ଯଦି ଆପଣଙ୍କ ସେବକକୁ ଯଦି କର୍ମ କରିବା ପାଇଁ ନ ପଠାନ୍ତି, ଯଦି ତାକୁ କିଛି କର୍ମ ନ ଦିଅନ୍ତି, ତାହେଲେ ସେ କ'ଣ କରିବ? କ'ଣ ହେଇଛି ପ୍ରଭୁ, ଦୟାକରି ମୋତେ କୁହନ୍ତୁ ପ୍ରଭୁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଲେ, ହନୁମାନ, ଆମେମାନେ ଆମମାନଙ୍କୁ ତ କୈକେୟୀ ବର ଦେଲେ ଯେ ମୁଁ ବନବାସ ଯିବି, ଭରତ ରାଜା ହେବେ। ଆଚ୍ଛା ଠିକ୍ ଅଛି। ତାପରେ ମୁଁ ଯେତେବେଳେ ବନବାସ ଆସିଲି, ଏମିତି କେତେ ସାଧୁ ସନ୍ଥମାନଙ୍କୁ ରକ୍ଷା କରି କେତେ ଅସୁରମାନଙ୍କୁ ମୁଁ ନିପାତ କରିଛି। ନା ଠିକ୍ ଅଛି। ଆଉ ପୁଣି ଲଙ୍କାରେ ଆମେ ତ ଆସିଲେ ରାବଣ ସହିତ ଯୁଦ୍ଧ କରିବା ପାଇଁ। ନା ଠିକ୍ ଅଛି। ଆଉ ରାବଣ ସହିତ ତ ଆମେ ମାନେ ଯୁଦ୍ଧ କରିଲେ, ଆଉ ମୁଁ ତ ଜିତିଲି। ଆମ ମନ ଦୁଃଖ ଏଇଥିପାଇଁ ଯେ ଆମେ କିଷ୍କିନ୍ଧାରୁ ଆମେ ମାନେ ଆଣିଥିଲେ କେତେଟା ଭାଲୁ ମାଙ୍କଡ଼, କେତେଟା ସୈନ୍ୟମାନଙ୍କୁ ଆଣିଥିଲେ, ଆମେ ମାନେ ଆମ ସାଙ୍ଗରେ ତାଙ୍କୁ ଯୁଦ୍ଧ କରିବା ପାଇଁ ଆଣିଥିଲେ। ତ ହନୁମାନ ସେମାନେ ଏବେ ଅଛନ୍ତି ନା ନାହାନ୍ତି? ହନୁମାନଜୀ କହିଲେ ପ୍ରଭୁ ସେ ନାହାନ୍ତି। ତାହେଲେ ଆମେ କ'ଣ କରିବା? ଯେତେବେଳେ ଆମେ ଯିବା ସେ କିଷ୍କିନ୍ଧା ପଟେ ଦେଇକି ଯିବା ଅଯୋଧ୍ୟା, ତାହେଲେ କିଷ୍କିନ୍ଧାର ବାସୀମାନେ ଯେତେବେଳେ ଆମକୁ ପଚାରିବେ, କହିବେ ତା ବାପା କହିବ ମୋ ପୁଅ କାହିଁ, ତା ମା କହିବ ମୋ ପୁଅ କାହିଁ, ତା ଭାଇ କହିବ ମୋ ଭାଇ କାହିଁ, ତା ଭଉଣୀ କହିବ ମୋ ଭାଇ କାହିଁ, ମୁଁ କି ଉତ୍ତର ଦେବି, ତମେ କି ଉତ୍ତର ଦେବ, ଆମ ସୈନ୍ୟ ସାମନ୍ତ କ'ଣ କି ଉତ୍ତର ଦେବେ କୁହ ଏଠି। ହନୁମାନ କହିଲେ, ସିଏ ତ ଆଜ୍ଞା ବଡ଼ ଚାଲାକ। ହନୁମାନ କହିଲେ ପ୍ରଭୁ ନା ଆପଣଙ୍କର ଏଇ ଦାସନୁ ଦାସ ଏ ସେବକ ଅଛି, ଆପଣ ଚିନ୍ତା କରୁଛନ୍ତି? ଏ ସେବକ ଅଛି ତ ଆପଣ କାହିଁକି ଚିନ୍ତା କରୁଛନ୍ତି? ଆଚ୍ଛା ତାହେଲେ ଦେଖିବା ତମେ କ'ଣ କରିପାରିବ। କହିଲେ ପ୍ରଭୁ କିଛି ନାହିଁ, ଆପଣ ଏଠି ବସିଥାନ୍ତୁ, ଦେଖିବେ ସାଙ୍ଗେ ସାଙ୍ଗେ ଆମର ସୈନ୍ୟମାନେ ବଞ୍ଚିଯିବେ। ହଉ ଦେଖିବା କ'ଣ କରୁଛ କର। ଆଜ୍ଞା ହନୁମାନ ପବନ ଦେବତା ତାକୁ ବର ଦେଇଥିଲେ, ସେ ଉଡ଼ି ଉଡ଼ିକି ଯିବେ, ଉଡ଼ି ଉଡ଼ିକି ଆଜ୍ଞା ଯାଇ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଗଲେ। ଇନ୍ଦ୍ର ଆଜ୍ଞା ଭୟରେ ଏମିତି ଭୟରେ ଥରୁଛନ୍ତି କାଲି। ଇନ୍ଦ୍ର କାହିଁ ଆଜ୍ଞା ଭୟରେ ଥରୁଛନ୍ତି? କାହିଁକି ଆଜ୍ଞା ଭୟରେ ଥରୁଛନ୍ତି? ତ ହନୁମାନ ଆଡ଼େ ମୁଁ ତା ବଜ୍ରକୁ ତ ଥରେ ମାରି ଦେଇଥିଲି, ସିଏ ଯଦି ଆସିକି ନା ମୁଁ ଇନ୍ଦ୍ରପଦ ଯଦି ନେଇଯିବ, କେତେ ଜପ ତପ ଧ୍ୟାନ ଯଜ୍ଞ କରି ମୁଁ ଇନ୍ଦ୍ରପଦକୁ ଆଣିଛି, କେତେ ଠାକୁରଙ୍କୁ ଡାକି ମୁଁ ଆଣିଛି, ଇନ୍ଦ୍ରପଦ ପାଇଛି, ସେଇ ଇନ୍ଦ୍ରପଦ ଯଦି ମୋର ହାରିଯିବ ତାହେଲେ ମୁଁ କ'ଣ କରିବି, କେମିତି ଚଳିବି? ଇଏ ଆସିଲାନି ମାନେ ଗଦା ଧରିକି ଆସିଲାନି ମାନେ ବୋଧେ ମୋଠୁ ଯୁଦ୍ଧ କରିକି ଇନ୍ଦ୍ରପଦ ନେଇଯିବ, ତା ଲାଗିଲାନି।
ତ ହନୁମାନ ଆସି ପ୍ରଣାମ ଜଣେଇଲେ, କହିଲେ ଇନ୍ଦ୍ରଦେବ ପ୍ରଣାମ, ଆଶୀର୍ବାଦ ହବ। କହିଲେ କାହିଁକି ଆସିଛ? ମୋଠୁ କ'ଣ ଇନ୍ଦ୍ରପଦ ନେଇଯିବ ହନୁମାନ, ମୋତେ ଟିକେ ଏତିକି ଦୟା କର ହନୁମାନ ଜି, ମୋତେ ଟିକେ ଏତିକି ଦୟା କର, ମୋଠୁ ଇନ୍ଦ୍ରପଦ ନିଅ ନା, ମୁଁ କ'ଣ ଏମିତି ଇନ୍ଦ୍ରପଦ ସହଜରେ ଛାଡ଼ିଦେବି? କେତେ ଠାକୁରଙ୍କୁ ଜପ ତପ ଧ୍ୟାନ ଯଜ୍ଞ କରି ମୁଁ ଇନ୍ଦ୍ରପଦଟି ପାଇଛି, ଆଉ କ'ଣ ଏତେ ସହଜରେ ମୁଁ ଇନ୍ଦ୍ରପଦଟି ଛାଡ଼ିଦେବି? ହନୁମାନ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ପ୍ରଭୁ ମୁଁ ଇନ୍ଦ୍ରପଦ କାହିଁ ନେବି କି ତମଠୁ? ଇନ୍ଦ୍ରପଦ ନେବିନି, ତମେ ମୋ କାମ କରିଦିଅ। କହିଲେ କ'ଣ ତମର କାମ? ନା ପ୍ରଭୁ ଶ୍ରୀ ରାମଚନ୍ଦ୍ର ମନ ଦୁଃଖରେ ବସିଛନ୍ତି। ଇଏ ଆଜ୍ଞା ଇନ୍ଦ୍ର କହିଲେ କି ଆରେ ପ୍ରଭୁ କାହିଁ ମନ ଦୁଃଖରେ ବସିଛନ୍ତି, କାରଣ କ'ଣ? କାହିଁକି ପ୍ରଭୁଙ୍କର ଆଖିରୁ କାହିଁ ଲୋତକ ଝରୁଛି, କାହିଁ କାରଣ କ'ଣ? ହନୁମାନ କହିଲେ ଏ ବା ଆପଣଙ୍କ ଦୟା, ଏ ବା ଆପଣଙ୍କ ଦୟା, ଏ ଦୟା ଦେବତାଙ୍କର ରାଜା ଇନ୍ଦ୍ର। ନା କ'ଣ ମୁଁ ଦୟା କରିବି ଦେଖିବା କହିଲ? ନା ଆମର ଯେଉଁ ସୈନ୍ୟମାନେ ସବୁ ଅଛନ୍ତି, ଆମେମାନେ କିଷ୍କିନ୍ଧାରୁ ସବୁ ଭାଲୁ ମାଙ୍କଡ଼ମାନଙ୍କୁ ଆଜ୍ଞା ନେଇକି ଆସିଥିଲୁ। ତତ୍ପରେ ରାବଣର ସୈନ୍ୟମାନେ ତ ସମସ୍ତେ ମରିଯାଇଛନ୍ତି ଏବଂ ପ୍ରଭୁଙ୍କର ସୈନ୍ୟମାନେ ସବୁ ମରିଯାଇଛନ୍ତି। ତେବେ ଆମେମାନେ ଯେତେବେଳେ ଯିବୁ କିଷ୍କିନ୍ଧାକୁ, ତାଙ୍କ ମା, ତାଙ୍କ ବାପା, ତା ଭାଇ, ତାଙ୍କ ଭଉଣୀ ଯେତେବେଳେ ପଚାରିବେ, ତା ମା କହିବ ମୋ ପୁଅ କାହିଁ, ତା ବାପା କହିବ ମୋ ପୁଅ କାହିଁ, ତା ଭାଇ କହିବ ମୋ ଭାଇ କାହିଁ, ତା ଭଉଣୀ କହିବ ମୋ ଭଉଣୀ କାହିଁ, ଆମେ ତାଙ୍କୁ କି ଉତ୍ତର ଦେବୁ ଇନ୍ଦ୍ରଦେବ କୁହନ୍ତୁ? ସେ ଜାଣିଛନ୍ତି ହନୁମାନ ଇନ୍ଦ୍ରଙ୍କ ପାଖରେ ତ ଅମୃତ ଅଛି ବୋଲି ହନୁମାନ ତ ଜାଣିଛନ୍ତି, ସେଇଥିପାଇଁ ତ ସେ ଆସିଛନ୍ତି। ଏବେ ଯେତେ ଦେବତା ଅଛନ୍ତି କାହା ପାଖରେ ଆଜ୍ଞା ଅମୃତ ନାହିଁ। ସେ ଅମୃତ କାହା ପାଖରେ ଅଛି? ନା ଦେବରାଜ ଇନ୍ଦ୍ରଙ୍କର ପାଖରେ ଅଛି। ସେ ଇନ୍ଦ୍ର କହିଲେ ଆଉ ଅମୃତକୁ କାହିଁ ମୁଁ ବର୍ଷେଇବି, କାହିଁକି ବର୍ଷିବ ଅମୃତ? ସମସ୍ତେ ରାମଙ୍କର ସୈନ୍ୟମାନେ ବି ବୈକୁଣ୍ଠରେ ସ୍ଥାନ ପାଇଛନ୍ତି, ପ୍ରଭୁଙ୍କ ସହିତ ଲୀନ ହେଇଛନ୍ତି। ରାବଣର ସୈନ୍ୟମାନେ ବି ମଧ୍ୟ ପ୍ରଭୁଙ୍କ ସହିତ ଲୀନ ହେଇଯାଇଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ହନୁମାନ, ଚକିତ ହେଇଗଲେ, ପ୍ରଭୁ କେମିତି? ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଦି ଜଣ ଦ୍ୱିପକ୍ଷର ଯେତିକି ସବୁ ସୈନ୍ୟ ସାମନ୍ତ ମାନେ ସମସ୍ତେ ତାଙ୍କର ଶେଷ ଅବସ୍ଥାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନାମ ନେଇଥିଲେ। ରାବଣ ସୈନ୍ୟମାନେ କହୁଛନ୍ତି ଶ୍ରୀ ରାମକୁ ମାର, ରାମକୁ ମାର, ରାମକୁ ମାର, ରାମକୁ ମାର। ସେଥିପାଇଁ ରାବଣ ସୈନ୍ୟମାନେ ମରିଗଲେ, ତାଙ୍କର ମୋକ୍ଷ ହେଇଗଲା, ସେ ଯାଇ ପ୍ରଭୁଙ୍କ ସହିତ ଲୀନ ହେଇଗଲେ। ଆଉ ଶ୍ରୀରାମଚନ୍ଦ୍ରଙ୍କର ସୈନ୍ୟମାନେ ଯେତେବେଳେ ତାଙ୍କର ଯୁଦ୍ଧ ଚାଲୁଥିଲା, ସେତେବେଳେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ହୋଇ ତ ତାଙ୍କର ପ୍ରଗଳ୍ପ ଚାଲିଥିଲା। ପୁଣି ସେମାନେ ପୁଣି ପ୍ରଭୁଙ୍କ ସାଙ୍ଗରେ ଯାଇ ବୈକୁଣ୍ଠରେ ସ୍ଥାନ ପାଇଗଲେ। ଆଉ ଶୁଣ, ତମେ ଯେତେବେଳେ ଯିବ କିଷ୍କିନ୍ଧାକୁ ଯେତେବେଳେ ଯିବ, ସେଠି ଯଦି ତମ ମାନଙ୍କୁ କିଛି ପଚାରନ୍ତି ସେମାନେ, ତାହେଲେ ତମେ କହିଦେବ ନା ନା, ଆଉ ସେମାନଙ୍କୁ ତ ଆମେ ଯୁଦ୍ଧ କରିବା ପାଇଁ ତ ଆଣିଥିଲୁ ସେମାନଙ୍କୁ, ଆଉ ସେମାନେ ବୈକୁଣ୍ଠରେ ଆଜ୍ଞା ସ୍ଥାନ ପାଇଯାଇଛନ୍ତି, ସେମାନେ ବୈକୁଣ୍ଠରେ ପ୍ରଭୁଙ୍କ ସାଙ୍ଗରେ ଲୀନ ହେଇଯାଇଛନ୍ତି, ଆଉ କିଛି ଅସୁବିଧା ନାହିଁ, ଆଉ ତମେ ଏଥର ଯାଅ। ହନୁମାନ ପଳେଇଲେ, ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ଏ କଥାବସ୍ତୁ ଶୁଣାଇଲେ ଏବଂ ଶ୍ରୀରାମଚନ୍ଦ୍ର କିଷ୍କିନ୍ଧାକୁ ଯାଇ ସେ ସବୁ କଥା କହିଲେ। ସେମାନେ ମଧ୍ୟ ଖୁସି ହେଲେ, କହିଲେ ଯାହଉ ପ୍ରଭୁ, ଆମ ପୁତ୍ର ପ୍ରଭୁଙ୍କ ସହିତ ଯାଇ ସେ ବୈକୁଣ୍ଠରେ ପ୍ରଭୁଙ୍କ ସହିତ ଲୀନ ହୋଇଯାଇଛନ୍ତି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଗୋଟେ ମଣିଷ ସିଏ ଆସୁରିକ ଶ୍ରେଣୀର ବ୍ୟକ୍ତି ହେଲେ ବି ମଧ୍ୟ, ସେ ଦେବତା ଶ୍ରେଣୀର ଲୋକ ହେଲେ ବି ମଧ୍ୟ, ଦୋ ଶ୍ରେଣୀର ବ୍ୟକ୍ତିତ୍ୱ ହେଲେ ବି ମଧ୍ୟ, ତା ତୁଣ୍ଡରେ ଯଦି ସେ ପ୍ରଭୁଙ୍କର ନାମ ନଥିବ, ରାମ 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 ରାମ, ନାମେବ ନାମେ ପରମ ଧର୍ମ ନାମେ ପରମାଗତି ସର୍ବକ୍ଷାଂ ମୁକ୍ତିଲାଭ କୋଣ ନାମ କେବଳଂ ଗୁରାଦ୍ୟ ଗୁରୁପ୍ରାନ୍ତ ଗୁରୁ ସଚରାଚର ତସ୍ମାତ ଭଦଦେବ କୁରୁ କେଶବ କେବଳಂ, ଯଦି ତା ତୁଣ୍ଡରେ ସେ ପ୍ରଭୁଙ୍କର ରାମ ନାମ ନେଇଥିବ ତାହେଲେ ତାର ମୋକ୍ଷ, ସେ ପ୍ରଭୁଙ୍କ ପାଖରେ ସ୍ଥାନ ପାଇଯିବ, ବୈକୁଣ୍ଠଙ୍କ ପାଖରେ ସ୍ଥାନ ପାଇଯିବ। ତାହେଲେ ସବୁବେଳେ ଏ ଗର୍ବ, ଏ ଅହଙ୍କାର, ଏ କୂଟ, ଏ କପଟ, ଏକୁ ସବୁ ଦୂର କର, ତାପରେ ଯାଇ ପ୍ରଭୁଙ୍କୁ ପ୍ରାପ୍ତ ହବ। ତାହେଲେ ସମସ୍ତଙ୍କୁ ଆମେ ଏ ଯୋଉ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ, ଆମେ ଆକୁ ସବୁ ଦୂର କରିବା, ଗର୍ବ ଅହଙ୍କାରକୁ ଛାଡ଼ିଦେବା, ରାଗ ହିଂସା କ୍ରୋଧ କୂଟ କପଟ ରଖିବା ନାହିଁ, ପ୍ରଭୁଙ୍କର ନାମ ନେବା। ଆମେମାନେ ସେ ପ୍ରଭୁଙ୍କର ନାମ ନେଲେ ଆମେମାନେ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିବା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତାହେଲେ ଆମେମାନେ ସେ ପ୍ରଭୁଙ୍କର ନାମ ନେବା। ପ୍ରଭୁଙ୍କର ନାମ ତ ଶୁଣିଲେ, ଆସୁରିକ ଶ୍ରେଣୀର ବ୍ୟକ୍ତିଙ୍କର କଥା ତ ଶୁଣିଲେ, ଆସୁରିକ ହେଲେ ବି ମଧ୍ୟ ଆମେମାନେ ପ୍ରଭୁଙ୍କ ନାମ ନେଲେ ପାଇପାରିବା। ସେପରି ଆମେମାନେ ମଧ୍ୟ ପ୍ରଭୁଙ୍କ ନାମ ନେଲେ, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କ ନାମ ନେଲେ ଆମେମାନେ ବି ମଧ୍ୟ ପ୍ରଭୁଙ୍କୁ ପାଇପାରିବା। ଆମେମାନେ ଆଜିର ବାଣୀକୁ ଏଇଠି ରଖିବା ଏବଂ ଆଗାମୀ ଅଧ୍ୟାୟରେ ଭେଟ ହେବା ଏବଂ ପରିଶେଷରେ ଆମେମାନେ ଟିକେ ସେ ପ୍ରଭୁଙ୍କର ନାମ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ, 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 ହରି ବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।